ହଂସତୁଳୀଠାରେ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ହଂସତୁଳୀ ଗ୍ରାମରେ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ସହ ମନ୍ଦିର ପାର୍ଶ୍ୱ ଦେବତା ପ୍ରତିଷ୍ଠା ଆଦି ଆରମ୍ଭ ହୋଇଯାଇଛି। ଏହା ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ଉକ୍ତ ଗ୍ରାମର ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ପ୍ରତିଷ୍ଠା ମହୋତ୍ସବ ବିଧି କ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ନିରାମିଷ ଭକ୍ଷଣ କରି ପ୍ରତି ଘର ସମ୍ମୁଖରେ ଲିପା ପୋଛା କରି ସୁସଜ୍ଜିତ ବର୍ଦ୍ଧନୀ କଳସ ଧୂପ ଦୀପ ସହ ସଜେଇ ରଖାଯାଇଛି। ଏହା ସହ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନ ଓ ଗୋଯଜ୍ଞ ମଧ୍ୟ ଚାଲୁ ରହିଛି। କର୍ମକାଣ୍ଡ ବିଶାରଦ ଶ୍ରୀଯୁକ୍ତ ବିରୂପାକ୍ଷ ଦାସ ଶର୍ମା ତଥା ପୁରୋହିତମାନଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଅଙ୍କୁରାରୋପଣ ଓ ଦୀକ୍ଷା ଗ୍ରହଣ, ଦ୍ୱିତୀୟ ଦିନରେ ନାମଯଜ୍ଞ ଆରମ୍ଭ, ରତ୍ନମୁଦ୍ରା, ତୃତୀୟ ଦିନରେ ଜଳଯାତ୍ରା ଓ ବ୍ରାହ୍ମଣ ବରଣ ସହ 107 ସନ୍ଥ ମହନ୍ତଙ୍କ ସମ୍ମିଳନୀ, ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା, ଶାଲା ପୂଜା ଆଦି, ପଞ୍ଚମ ଦିନରେ ଦେବତା ଅଧିବାସ, ମହାସ୍ନାନ, ଏଭଳି ଭାବେ ପ୍ରତ୍ୟେକ ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏଥିସହ ମୀନା ବଜାରରେ ବୁଲିବା ସହ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଦୋଳିରେ ବସିବାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। 2 ଦିନ ମଧ୍ୟରେ ଅନେକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଅନ୍ନପ୍ରସାଦ ସେବନ କରି ସମସ୍ତେ ଘରକୁ ଫେରୁଛନ୍ତି। ପୂର୍ଣ୍ଣାହୁତି ଯାଏଁ କିଭଳି ସୁରୁଖୁରୁରେ ଯଜ୍ଞ ସମାପନ ହେବ, ତାହାକୁ ନେଇ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।